ସେଣ୍ଟରରୁ ଅଭିପ୍ସା କହୁଥିଲି। ଜାଣିପାରିବି ବର୍ତ୍ତମାନ ହୋମ୍ ଆଇସୋଲେସନ୍ ରହୁଛନ୍ତି କି?
104 ସଂସ୍ଥାଟି କୋଭିଡ଼ ପାଇଁ ବାହାର କରିଛନ୍ତି, ଏତେ ସୁନ୍ଦର, ଏତେ ବଢ଼ିଆ କରୁଛି। ଆଉ ଯାହାଦ୍ୱାରା କି ଆମେ ଫୋନ୍ କଲେ ସାଙ୍ଗେ ସାଙ୍ଗେ କେଉଁ ଟାଇପ୍ର ଔଷଧ ଖାଇବ, କେମିତି ରହିବ, କ'ଣ କରିବ, ସେ ବିଷୟରେ ଆମକୁ ଚେତାବନୀ ଦେଉଛନ୍ତି।
ବଢ଼ିଆ ବ୍ୟବସ୍ଥା କରିଛନ୍ତି ନବୀନ ବାବୁ। କୋଭିଡ ଟାଇମରେ 104 ବ୍ୟବସ୍ଥା, ମେଡ଼ିସିନ ପତ୍ର ସବୁ ଭଲ ମନ୍ଦ ଆମର ଖବର ବୁଝିବା, ତାଙ୍କୁ ଧନ୍ୟବାଦ।
104 ଖାଲି ଗୋଟେ ପେସେଣ୍ଟର ଜୀବନ ବଞ୍ଚାଏ ନାହିଁ, ତା ସହିତ ତା ପରିବାର ଯେତିକି ଲୋକ ନିର୍ଭର ଅଛନ୍ତି ତାଙ୍କର ବି ଜୀବନ ବଞ୍ଚାଇବାରେ ଆମର ଯୋଗଦାନ ରହୁଛି। ଆମେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସମସ୍ତ ଲୋକ ଯେତିକି ଆମର ପେସେଣ୍ଟ ଅଛନ୍ତି ଆମ ଅଣ୍ଡରରେ ଟ୍ରିଟମେଣ୍ଟରେ, ସେମାନେ ଆମର ପରାମର୍ଶ ନେଇକି ହିଁ ମେଡ଼ିସିନ ଖାଇକି ସୁସ୍ଥ ହେଉଛନ୍ତି, ଯେଉଁପାଇଁ ଆମେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଇବାକୁ ଚାହୁଁଛୁ।
ଯେଉଁମାନେ ହୋମ୍ ଆଇସୋଲେସନ୍ରେ ଅଛନ୍ତି ସେ କ'ଣ କରୁଛନ୍ତି, ଆମକୁ ଡେଟା ସେୟାର କରୁଛନ୍ତି। ସେଇ ଡେଟାକୁ ଆମେ ଆମର ଆପ୍ଲିକେସନରେ ତାକୁ ଆମେ ପୁସ୍ କରିଦେଉଛୁ। ପୁସ୍ କରିସାରିଲା ପରେ 100 କଲ୍ ସେଣ୍ଟର ଏକ୍ଜିକ୍ୟୁଟିଭ୍ସ ବସିଛନ୍ତି। ସେମାନେ କ'ଣ କରୁଛନ୍ତି, ଡେଲି ବେସିସ୍ରେ ତାଙ୍କୁ ଫୋନ୍ କରି ତାଙ୍କର ହେଲ୍ଥ କଣ୍ଡିସନ୍ ବିଷୟରେ ସେ ପଚାରନ୍ତି।
ମୁଁ ହୋମ୍ ଆଇସୋଲେସନରେ ଅଛି। ମୋତେ 104ରୁ ସଦାବେଳେ ଫୋନ୍ ଆସୁଛି, କେମିତି ଅଛ, ଖିଆପିଆ ଠିକ୍ ଭାବରେ କରୁଛ ନା ନାହିଁ, ମେଡ଼ିସିନ ଖାଇଛ କି ନାହିଁ।
104ର ଲକ୍ଷ୍ୟ ହେଉଛି ସମସ୍ତ କୋଭିଡ଼ ପେସେଣ୍ଟମାନେ ଡକ୍ଟରମାନଙ୍କର ସେବା ପାଇବା ନିହାତି ଉଚିତ। ଅଧିକ ଏମର୍ଜେନ୍ସି ହେଲେ ଆମେ ପେସେଣ୍ଟମାନଙ୍କୁ ନିଜ ଡିଷ୍ଟ୍ରିକ୍ଟର ନୋଡାଲ ଅଫିସରମାନଙ୍କ ସହିତ ଟ୍ୟାଗ୍ କରୁଛୁ। ଠିକ୍ ସମୟରେ ଠିକ୍ ସୂଚନା ଦେବା ହେଉଛି ଆମର କାମ, କାରଣ ଏହା ସହିତ ଲୋକମାନଙ୍କର ଜୀବନ ଯୋଡ଼ି ହୋଇ ରହିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଫିଲୋସଫି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ଫିଲୋସଫିକୁ ନେଇ ଆମେ ପ୍ରତ୍ୟେକ ମୁହୂର୍ତ୍ତ ସେବା କରିଚାଲିଛୁ, କରିଚାଲିଥିବୁ till we make our state COVID free.